ଆଖି ତଳେ କଳା ଦାଗ ଥିଲେ କ'ଣ ଲଗାଇଲେ ଠିକ୍ ହୋଇଥାଏ? ଅପସନ୍ ଏ ବେସନ, ବି ତୁଳସୀ ପତ୍ର, ସି ଲୁଣ, ଡି ବେଲପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ବେସନ। ଆଖି ତଳେ କଳା ଦାଗ ଥିଲେ ବେସନ ଲଗାଇଲେ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସବୁଦିନେ କମଳା ଖାଇଲେ କେଉଁ ରୋଗ ଠିକ୍ ହୋଇଥାଏ? ଅପସନ୍ ଏ ମୋଟାପଣ, ବି ଲିଭର ଖରାପ, ସି ଏସିଡ଼ିଟି, ଡି ପେଟ ସମସ୍ୟା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ମୋଟାପଣ। ସବୁଦିନେ କମଳା ଖାଇଲେ ମୋଟାପଣ ରୋଗ ଠିକ୍ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗୋଟିଏ ପତ୍ର ଦାନ୍ତ ବିନ୍ଧା, ହାଡ଼ଗୋଡ଼ ବିନ୍ଧା, ଚର୍ମରୋଗ ଓ ମୋଟାପଣ ଭଳି ରୋଗକୁ ଠିକ୍ କରିଥାଏ? ଅପସନ୍ ଏ ପିଆଜ ପତ୍ର, ବି ବରକୋଳି ପତ୍ର, ସି କଦଳୀ ପତ୍ର, ଡି ତେନ୍ତୁଳି ପତ୍ର। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ବରକୋଳି ପତ୍ର। ସୁଜିରେ କ'ଣ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ? ଅପସନ୍ ଏ ଚିନି, ବି ଲବଙ୍ଗ, ସି ମହୁ, ଡି କଳା ଜିରା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଲବଙ୍ଗ। ସୁଜିରେ ଲବଙ୍ଗ ରଖିବା ଦ୍ୱାରା କେବେ ବି ପୋକ ଲାଗନ୍ତି ନାହିଁ। ଭାରତର ସବୁଠାରୁ ପବିତ୍ର ନଦୀର ନାମ କ'ଣ? ଅପସନ୍ ଏ ଯମୁନା ନଦୀ, ବି ଗଙ୍ଗା ନଦୀ, ସି ମହାନଦୀ, ଡି କାବେରୀ ନଦୀ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ବି ଗଙ୍ଗା ନଦୀ। ଭାରତର ସବୁଠାରୁ ପବିତ୍ର ନଦୀର ନାମ ଗଙ୍ଗା ନଦୀ। ଅଧିକ ବିଟ୍ ଖାଇଲେ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ରକ୍ତ, ବି ମୋଟାପଣ, ସି ହଜମ ଶକ୍ତି, ଡି ବୃଦ୍ଧି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ରକ୍ତ। ଅଧିକ ବିଟ୍ ଖାଇଲେ ଶରୀରରେ ରକ୍ତ ଶୀଘ୍ର ବଢ଼ିଥାଏ। ସବୁଦିନେ ଆମ୍ବ ଜୁସ୍ ପିଇଲେ କେଉଁ ରୋଗରୁ ମୁକ୍ତି ମିଳେ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି ଲିଭର, ସି ରକ୍ତ ଅପରିଷ୍କାର, ଡି ଚର୍ମରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ସବୁଦିନେ ଆମ୍ବ ଜୁସ୍ ପିଇଲେ କୋଷ୍ଠକାଠିନ୍ୟ ରୋଗରୁ ମୁକ୍ତି ମିଳେ। କେଉଁ ଦେଶରେ ଗୋଟିଏ ଗାଈ ଦେଖିବାକୁ ମିଳେ ନାହିଁ? ଅପସନ୍ ଏ ଆମେରିକା, ବି ଚୀନ, ସି ସିରିଆ, ଡି ଭାରତ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ସିରିଆ। ସିରିଆ ଦେଶରେ ଗୋଟିଏ ଗାଈ ଦେଖିବାକୁ ମିଳେ ନାହିଁ। ସଜନା ଶାଗ ଖାଇବା ଦ୍ୱାରା ଆମ ଶରୀରରେ କ'ଣ ଶୀଘ୍ର ବଢ଼ିଥାଏ? ଅପସନ୍ ଏ ହିମୋଗ୍ଲୋବିନ୍, ବି ଶକ୍ତି, ସି ମୋଟାପଣ, ଡି ଉଚ୍ଚତା। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ ହିମୋଗ୍ଲୋବିନ୍। ସଜନା ଶାଗ ଖାଇବା ଦ୍ୱାରା ଆମ ଶରୀରରେ ହିମୋଗ୍ଲୋବିନ୍ ବଢ଼ିଥାଏ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କେଉଁ ମାରାତ୍ମକ ରୋଗ ହୋଇଥାଏ? ଅପସନ୍ ଏ କୋଷ୍ଠକାଠିନ୍ୟ, ବି କ୍ୟାନ୍ସର, ସି ମଧୁମେହ, ଡି ଚର୍ମରୋଗ। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଷ୍ଠକାଠିନ୍ୟ। ଅଧିକ ଥଣ୍ଡା ପାଣି ପିଇବା ଦ୍ୱାରା କୋଷ୍ଠକାଠିନ୍ୟ ରୋଗ ହୋଇଥାଏ। କଳା ହୀରା କାହାକୁ କୁହାଯାଏ? ଅପସନ୍ ଏ କୋଇଲା, ବି ବାଲି, ସି ଲୁହା, ଡି ମାଟି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଏ କୋଇଲା। କଳା ହୀରା କୋଇଲାକୁ କୁହାଯାଏ। କେଉଁ ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ ବାହାର କରିଦିଏ? ଅପସନ୍ ଏ କମଳା, ବି ଲିଚୁ, ସି ଖଜୁରୀ, ଡି ତେନ୍ତୁଳି। ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ଡି ତେନ୍ତୁଳି। ତେନ୍ତୁଳି ଫଳର ମଞ୍ଜି ବିଛାର ବିଷକୁ ତୁରନ୍ତ ବାହାର କରିଦିଏ। ପିଜୁଳିରେ କେଉଁ ଭିଟାମିନ୍ ବହୁ ପରିମାଣରେ ମିଳିଥାଏ? Option A vitamin A, B vitamin B, C vitamin C, D vitamin D. ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି ଭିଟାମିନ୍ ସି। ପିଜୁଳିରେ ଭିଟାମିନ୍ ସି ବହୁ ପରିମାଣରେ ମିଳିଥାଏ।